ଜଗତସିଂହପୁର ଜିଲ୍ଲା-ନାଉଗାଁ ବ୍ଳକ ଶିଖର ପଞ୍ଚାୟତର ବରଦା ଗ୍ରାମର ବାଇଁଆପଡା ମହିମା ଅଲେଖ ଆଶ୍ରମ ପରିସରରେ ବନ ମହୋତ୍ସବ ପାଳିତ। ମହିମା ଅଲେଖ ସୁରକ୍ଷା ସମିତିର ସଭାପତି ଯୁଧିଷ୍ଠିର ତରାଇ ଓ ସମ୍ପାଦକ ରତ୍ନାକର ତରାଇଙ୍କ ନେତୃତ୍ୱରେ ଏହି ବନ ମହୋତ୍ସବ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କାକଟପୁର ରେଞ୍ଜର ମୋନାଲିସା ମହାପାତ୍ର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ କାକଟପୁର ସ୍ଥିତ ପଦନପାଟଣା ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଜ୍ଞାନରଞ୍ଜନ ସାହୁ, ସମାଜସେବୀ ସ୍ୱପ୍ନେଶ୍ୱର ଦାସ, ପ୍ରାଚୀ ମଠର ଗବେଷକ ପଣ୍ଡିତ ତ୍ରିଲୋଚନ ପାଢ଼ୀ, ସମାଜସେବୀ ନୀଲୁରାମ ଜେନା, ଉପେନ୍ଦ୍ର ଦାସ ଓ ନିରଞ୍ଜନ ବେହେରା ପ୍ରମୁଖ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସାଫଲ୍ୟ ମଣ୍ଡିତ କରିଥିଲେ। ଅନ୍ୟପଟେ କାର୍ଯ୍ୟକ୍ରମ ଆରମ୍ଭ ପୂର୍ବରୁ ଅତିଥିମାନଙ୍କ ପକ୍ଷରୁ ବୃକ୍ଷରୋପଣ କରାଯାଇଥିବା ବେଳେ ସମାଜରେ ବୃକ୍ଷର ଭୂମିକା ଓ ମନୁଷ୍ୟ ପ୍ରତି ଏହାର ଉପକାରିତା ଉପରେ ଉପସ୍ଥିତ ଜନସାଧାରଣଙ୍କୁ ଅତିଥିମାନେ ଅବଗତ କରାଇଥିଲେ। ତେବେ ବର୍ତ୍ତମାନର ପରିସ୍ଥିତିରେ ଯେଉଁଭଳି ଭାବେ ବାୟୁମଣ୍ଡଳ ପ୍ରଦୂଷଣ ହୋଇ ବିଭିନ୍ନ ମାରାତ୍ମକ ରୋଗର ଶିକାର ହେଉଛି ଜନସାଧାରଣ, ଯାହାକି ପ୍ରତ୍ୟେକ ବ୍ୟକ୍ତି ଗୋଟିଏ ଗୋଟିଏ ଗଛ ଲଗାଇଲେ ଏଭଳି ସ୍ଥିତିକୁ ନିୟନ୍ତ୍ରଣ କରାଯାଇପାରିବ ବୋଲି ଅତିଥିମାନେ ନିଜର ବକ୍ତବ୍ୟ ମାଧ୍ୟମରେ କହିଥିଲେ। ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ବନ ମହୋତ୍ସବ ଆମର ଜୁଲାଇ ମାସର ପ୍ରଥମ ସପ୍ତାହରେ ସବୁ ବର୍ଷ ପାଳନ କରାଯାଇଥାଏ। ତେଣୁ ଏଇ ଗାଁର ଯଦି ଆମେ ଯାହା ବି ଶୁଣୁଥିଲେ, ଯଦି ଆମର ଏଇ ଗାଁର ହିଷ୍ଟ୍ରି ଆପଣ ଦେଖିବେ, ଏଇଟା ନଦୀ ଭିତରେ ଏ ଗାଁଟି। ଆଉ ନଦୀ ଏ ଗାଁର ଅତଡ଼ା ଖସିକି ନଦୀ ଖାଇଯିବାର ହିଷ୍ଟ୍ରି ଆମେ ବର୍ତ୍ତମାନ ଶୁଣିଲେ। ତ ଗଛ ବହୁତ ଉପଯୋଗୀ ଏ ଗାଁ ପାଇଁ, କାରଣ ଗଛର ଚେର ମାଟିକୁ ବହୁତ ଜୋର ବାନ୍ଧିକି ରଖିଥାଏ। ତେଣୁ ମୃତ୍ତିକା କ୍ଷୟ ହେବାରୁ ଅତଡ଼ାରୁ ନଦୀ ଅତଡ଼ା ରକ୍ଷା କରିବାରେ ଗଛର ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି। ତେଣୁ ନିହାତି ଭାବରେ ଏଠାରେ ଯେଉଁ ବନ ମହୋତ୍ସବ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ରକ୍ଷଣା ଏଠାରେ ଗାଁ ଲୋକ ତ ସମସ୍ତେ ଅଣ୍ଟା ଭିଡ଼ିଛନ୍ତି କି ସେମାନେ ଆଉଥରେ ଜଙ୍ଗଲ ସୃଷ୍ଟି କରିବେ। ସମସ୍ତେ ନିଜେ ଗୋଟେ ଗୋଟେ ଗଛ ଲଗେଇକି ନିଜେ ଗୋଟେ ଗଛକୁ ଜଣେ ନିଜେ ତାର ଦାୟିତ୍ୱ ନେଇକି ତାର ରକ୍ଷଣାବେକ୍ଷଣ କରିବ।
ଜନସାଧାରଣଙ୍କୁ ଆମେ ଏଇ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ବୃକ୍ଷରୋପଣ କରିବା ଦ୍ୱାରା ଆମର ପରିବେଶ ଯେଉଁ ବର୍ତ୍ତମାନ ଗରମ ହେଉଛି, ବର୍ଷା ହେଉନି, ଯେଉଁ ବର୍ତ୍ତମାନ ପରିବେଶ ଅସନ୍ତୁଳିତ ହେଉଛି, ସେ ଅସନ୍ତୁଳନ ସନ୍ତୁଳନ କରିବା ପାଇଁ ଇଏ ଗୋଟେ ବାର୍ତ୍ତା ଯାଉଛି। ଏବଂ ବୃକ୍ଷ ହେଉଛି ଜୀବନ ବୋଲି ଆମେ ସମସ୍ତେ ଜାଣିଛୁ। ତେଣୁ ସବୁ ଲୋକଙ୍କୁ ଆମେ କହୁଛୁ, ଆପଣମାନଙ୍କ ଜୀବନ ମଧ୍ୟରେ ନିଶ୍ଚିତ ରୂପେ ଗୋଟିଏ ଗଛ, ଗୋଟେ ବୃକ୍ଷରୋପଣ କରନ୍ତୁ। ସେଥିପାଇଁ ଏ ଅଞ୍ଚଳରେ ଗୋଟେ ସେ ପ୍ରକାର ଲୋକମାନଙ୍କ ଭିତରେ ବାତାବରଣ ସୃଷ୍ଟି କରିବା ପାଇଁ, ଲୋକମାନଙ୍କର ଗୋଟେ ଆୱାରନେସ୍ ସୃଷ୍ଟି କରିବା ପାଇଁ ଏ ପ୍ରୋଗ୍ରାମ ଆଜି ଆମେ କରିଛୁ। ଏବଂ ଏହାଦ୍ୱାରା ଆମ ଧର୍ମର ଆଶ୍ରମରେ ଖ୍ୟାତି ବଢ଼ିବା ସହିତ ଲୋକମାନଙ୍କର ମଧ୍ୟ ଅନେକ ଉପକୃତ ହେବ।
ଏ ତ ନିଶ୍ଚିତ କଥା ଯେ ବର୍ତ୍ତମାନ ଯେଉଁ ଗ୍ଲୋବାଲ ୱାର୍ମିଂ ହେଉଛି, ତାର ଏକମାତ୍ର ସଲ୍ୟୁସନ୍ ହେଉଛି ବୃକ୍ଷରୋପଣ। ଆପଣ ଦେଖୁଛନ୍ତି, ବର୍ତ୍ତମାନ ଚାରିଆଡ଼େ ସବୁ କଂକ୍ରିଟ୍ ଜଙ୍ଗଲ ତିଆରି କରାହେଉଛି। ପରେ ବିକାଶ ନାଁରେ ରାସ୍ତାଘାଟ ପାଖରେ ଯେତେ ଗଛ ସବୁ କଟା ହେଉଛି, କିନ୍ତୁ ସେଇ ପରିମାଣର ଗଛ ଲଗାଯାଉନି। ଯେଉଁଥିପାଇଁ ଆଷାଢ଼ ମାସ ହେଲେ ମଧ୍ୟ ଗରମ କମୁନି। ଲୋକମାନେ ଏସି ବ୍ୟବହାର କରୁଛନ୍ତି, ଲୋକମାନେ ଛଟପଟ ହେଉଛନ୍ତି ଖରାରେ। ତେଣୁ ସେ ଦୃଷ୍ଟିରୁ ଆମର ବୃକ୍ଷରୋପଣ ହେଉଛି ଏକମାତ୍ର ଉପାୟ ଯିଏକି ଏଇ ଜିନିଷକୁ ସମାଧାନ କରିପାରିବ। ଆଉ ଗୋଟେ କଥା ଆପଣମାନେ ଜାଣିଥିବେ ଯେ ଆମର ଧର୍ମ ଆଉ ବିଜ୍ଞାନ ଅଲଗା ନୁହେଁ, ସବୁ ଏକା ଜିନିଷ। ଆମର ମୁନି ଋଷିମାନେ ଅଶ୍ୱତ୍ଥ ଗଛକୁ ବିଷ୍ଣୁ ବୃକ୍ଷ ବୋଲି କହିଛନ୍ତି ଏବଂ ଯେଉଁଠି ଅଶ୍ୱତ୍ଥ ଗଛ, ଆମର ଲୋକମାନଙ୍କର ଧାରଣା ସେଠି ଗୋଟେ କପଡ଼ା ଗୁଡ଼େଇ ଦେବା, କଠଉ ଦୁଇଟା ରଖିଦେବା, ପଥର ଖଣ୍ଡ ରଖିଦେବା, ତାକୁ ପୂଜା ଅର୍ଚ୍ଚନା କରିବା। ତାର କାରଣ ହେଉଛି ସବୁଠୁ ବେଶୀ ଅକ୍ସିଜେନ୍ ସେ ଦେଉଛି ଅଶ୍ୱତ୍ଥ ବୃକ୍ଷ। ତେଣୁ ବଟ, ଅଶ୍ୱତ୍ଥ ଏ ଛାୟା ଦେବା ସଙ୍ଗେ ସଙ୍ଗେ ବେଶୀ ଅକ୍ସିଜେନ୍ ମଧ୍ୟ ଦେଉଛି। ଆମର ବଉଳ ଅମାବାସ୍ୟାରେ ଆମେ ଗଛ ପୂଜା କରୁଛେ। ଆମ ଗଛ କାଟିବା ଆମ ସଂସ୍କୃତିରେ ନାହିଁ, ଲଗେଇବା ହେଉଛି ଆମ ସଂସ୍କୃତି। ସେ ଦୃଷ୍ଟିରୁ ଏ ଯେଉଁ ମହିମା ଆଶ୍ରମ ଯେଉଁ ସୁରକ୍ଷା ସମିତି କରାହେଇଛି, ଏଇ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ସେମାନେ ଯେଉଁ ତାକୁ ଏକ ସମ୍ପୂର୍ଣ୍ଣ ବୃକ୍ଷରୋପଣ ବ୍ୟବସ୍ଥା କରିଛନ୍ତି, 500ରୁ ଅଧିକ ଗଛ ଲଗାଇବେ, ଏହା ଗୋଟେ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ କଥା। ଏବଂ ସେମାନେ ଯେଉଁ କର୍ମକର୍ତ୍ତାମାନେ ଆମର ଅଛନ୍ତି, ସେମାନଙ୍କୁ କୃତଜ୍ଞତା ଜଣାଇବା ଆମ ପାଇଁ କମ୍ ହେଇଯିବ।